କଂଗ୍ରେସ ଆଜି 7ଟି ଲୋକସଭା ଆସନ ପାଇଁ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ ରହିଛନ୍ତି ଭଦ୍ରକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ମଧୁମିତା ସେଠୀ। ଆମ ସହିତ ଅଛନ୍ତି ମଧୁମିତା ସେଠୀ। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆଜି ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ଆଉ ଆପଣ ଜଣେ ମହିଳା ପ୍ରାର୍ଥୀଙ୍କୁ ସେଠି ଦେଇଛି, ବୋଧହୁଏ ଭଦ୍ରକରୁ ପ୍ରଥମ ମହିଳା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ କଂଗ୍ରେସ ଦେଇଛି, ତ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ପ୍ରଥମତଃ ମୁଁ କହିବି AICC ସଭାପତିଙ୍କୁ ମୋର ଧନ୍ୟବାଦ ଏବଂ PCC ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ କହିବି। ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀଙ୍କୁ ବି ମୁଁ ଧନ୍ୟବାଦ କହିବାକୁ ଚାହୁଁଛି ଯେ ସେମାନେ ନାରୀ ସଶକ୍ତିକରଣକୁ ଆଖି ଆଗରେ ରଖି ଏବଂ ଯେମିତି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଚର୍ଚ୍ଚା ଚାଲିଛି ଏବଂ ତାର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ତାକୁ ଦେଖି ସେମାନେ ଗୋଟେ ଉପଯୁକ୍ତ ପ୍ରାର୍ଥୀ ହିସାବରେ ମୋତେ ସିଲେକ୍ଟ କରିଛନ୍ତି। ସେଥିପାଇଁ ମୁଁ ବହୁତ ଉପକୃତ।
ଯେଉଁଭଳି ଭାବରେ ଜଣେ ନୂଆ ଯୁବ ଚେହେରା ଭାବେ ଆପଣଙ୍କୁ ଦିଆଯାଇଛି, ଆପଣ ଜଣେ ଟେକ୍ନୋକ୍ରାଟ୍, ଆପଣ ବିଭିନ୍ନ ସଫ୍ଟୱେର୍ ପ୍ରଫେସନରେ ଥିଲେ, ସେଥିରୁ ଆପଣ ଆସିଛନ୍ତି, ତ କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କୁ ରାଜନୀତିରେ, ଯଦିଓ ଆପଣ ରାଜନୀତି ପରିବାରରେ ବିଲଙ୍ଗ କରନ୍ତି?
ମୋ ପାଇଁ ତ ବେଶ ଚ୍ୟାଲେଞ୍ଜ ରହିବ, କାହିଁକିନା ମୁଁ ଜଣେ ଟେକ୍ନୋଲୋଜିକାଲ ପର୍ସନ୍। ଉନ୍ନତି ଆଉ ଅବକାଶ ପାଇଁ ମୋର ଲକ୍ଷ୍ୟ ରଖିଛି ପୁରା ଭଦ୍ରକ ନିର୍ବାଚନ ମଣ୍ଡଳୀ ଏବଂ ତାର 7ଟି ବିଧାନସଭା ମଣ୍ଡଳୀ ପାଇଁ। ସେଇ ଲକ୍ଷ୍ୟରେ ସେମାନଙ୍କର ମୋତେ ସାଥ ମିଳୁ, କାହିଁକିନା ମୁଁ ତାଙ୍କର ସାଥ ବିନା ଏ ଜିନିଷକୁ ପରାକାଷ୍ଠାକୁ ନେଇପାରିବା ମୋ ପାଇଁ ଅସମ୍ଭବ ହେବ।
ସେଠାରେ ସାମ୍ପ୍ରଦାୟିକ ହିଂସା ବା ଦଙ୍ଗା କହିଲେ ଦେଖିବାକୁ ମିଳିଥାଏ। ସେଭଳି ଭାବରେ ବିଭିନ୍ନ ସମ୍ପ୍ରଦାୟର ଲୋକ ମଧ୍ୟ ସେଠି ରହିଛନ୍ତି। ତ ସେଇ ଅଞ୍ଚଳରେ ଆପଣ କିଭଳି ଭାବେ କ୍ୟାମ୍ପେନିଂ କରିବେ, କିଭଳି ଲୋକଙ୍କ ପାଖକୁ ଯିବେ, କ'ଣ ଷ୍ଟ୍ରାଟେଜି ନେଇକି ଯିବେ, କ'ଣ କହିବେ ଲୋକଙ୍କୁ?
ଶୁଣନ୍ତୁ, ଆମେ ଯେତେବେଳେ କହୁଛନ୍ତି ସାମ୍ପ୍ରଦାୟିକତା, ଆମେ ଏଇ ଜିନିଷକୁ ମନରେ ଆଣୁଛନ୍ତି କାହିଁକିନା ଆମେ ବହୁତ ହିଂସା ବାଦ ଏଗୁଡ଼ା ସବୁ ଦେଖୁଛନ୍ତି। ସେଥିପାଇଁ ପ୍ରୋବାବ୍ଲି ଆମେ ଭଦ୍ରକକୁ ଆଜି ଲୋକ କହୁଛନ୍ତି ଇଟ୍ ଇଜ୍ ଅ ସମ୍ବେଦନଶୀଳ ଜାଗା, କାହିଁକିନା ଆମର ସବୁ ପ୍ରକାରର ଲୋକ ଅଛନ୍ତି। ମୋର ମୁସଲିମ ଭାଇ ଭଉଣୀ, ହିନ୍ଦୁ ଭାଇ ଭଉଣୀ, ଖ୍ରୀଷ୍ଟିଆନ, ସବୁ ପ୍ରକାରର ଲୋକ ଆପଣ ଦେଖିବେ ସେଠି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆପଣ ଯଦି ଦେଖିବେ, 83ରୁ 84% ଆମ ଭଦ୍ରକ ଅଞ୍ଚଳର ଲୋକମାନେ ଶିକ୍ଷିତ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଗୋଟେ ଲିଟରେଟ୍ ଜାଗାରୁ ନିଜକୁ ରିପ୍ରେଜେଣ୍ଟ ଭାବରେ ଚେଷ୍ଟା କରୁଛି ତାଙ୍କ ଆଗରେ ଠିଆ ହେବା ପାଇଁ।
ଇଏ ଥିଲେ ମଧୁମିତା, ଯିଏକି ଜଣେ ଟେକ୍ନୋକ୍ରାଟରୁ ପ୍ରଥମ ଥର ପାଇଁ ପଲିଟିକାଲ ଡେବ୍ୟୁ କରୁଛନ୍ତି। ଯଦିଓ ସେ ଗୋଟେ ପଲିଟିକାଲ ଫ୍ୟାମିଲିରେ ରହିଛନ୍ତି, ଏକ ରାଜନୀତି ପରିବାରରୁ ଆସିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଛନ୍ତି ଆଉ ଜଣେ ମହିଳା ହିସାବରେ ଭଦ୍ରକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଅଛନ୍ତି। ଆଉ ସେ ବେଶ କନଫିଡେଣ୍ଟ ଅଛନ୍ତି ଯେ ସେ ଆଗାମୀ ଦିନରେ ତାଙ୍କର ବେଷ୍ଟ ଦେବେ।